ମିଡିଆ କେୟାର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ। କଲମ ମୁନରେ ଲୋକଙ୍କ ସ୍ୱର ଶାଣିତ କରିବା ପାଇଁ ଆହ୍ୱାନ। ରାୟଗଡ଼ା ସହର ସ୍ଥିତ କୃଷ୍ଣଚନ୍ଦ୍ର ନଗର ଭବନ ଠାରେ ମିଡିଆ କେୟାର ପ୍ରଥମ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ବରିଷ୍ଠ ସାମ୍ବାଦିକ ତଥା ମିଡିଆ କେୟାର ସଭାପତି ଶ୍ରୀବାଦଲଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକର ପ୍ରାୟ 170ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗଦେଇ ଜିଲ୍ଲାରେ ସାମ୍ବାଦିକଙ୍କ ସୁରକ୍ଷା ନେଇ ଆଲୋଚନା କରିଥିଲେ।
କାରଣ ଗୋଟେ ବିପଦ ମାଡ଼ି ଆସୁଛି, ତାକୁ ପ୍ରତିକାର କରିବା ପାଇଁ ଆମେ ହିଁ ମୁଣ୍ଡରେ ଠେକା ବାନ୍ଧିବାକୁ ପଡ଼ିବ। କଣ ଥିଲା କଥା? ଜିଲ୍ଲାପାଳ ଆମକୁ ତଡ଼ିଦେଲେ, ତାହା ବି ମୁଁ କହୁନାହିଁ। ଜିଲ୍ଲାପାଳଙ୍କ ପରେ ଆମେ ଭାସ୍କର ରାଓ ସାଂସଦଙ୍କ ପାଖରେ ଫେରା ଦେଲୁ, ତାହା ବି ମୁଁ କହୁନାହିଁ। ଲୋକସଭା ସାଂସଦଙ୍କୁ ଆମେ ଧିକ୍କାର କଲୁ, ଝିଙ୍ଗାସିଲୁ, ସେ କଥା ମଧ୍ୟ ମୁଁ କହୁନାହିଁ। ମୁଁ କହୁଛି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ଯେତେବେଳେ କହିଲୁ ଜିଲ୍ଲାପାଳ ଆସି ଆମ ସହ ଆଲୋଚନା କରନ୍ତୁ, ସମସ୍ୟାର ସମାଧାନ ହେଇଯିବ, ତେବେ ସେଠାରେ ଉପସ୍ଥିତ ଥିଲେ ରାଜ୍ୟସଭା ସାଂସଦ ଏନ ଭାସ୍କର ରାଓ ଆଉ ଲୋକସଭା ସାଂସଦ ସପ୍ତଗିରି ଶଙ୍କର ଉଲାକା। ସେ କହିଲେ ଆଲୋଚନା ପାଇଁ ଜିଲ୍ଲାପାଳ ଆସିବେ ନାହିଁ।
ବହୁ ଘାତ ପ୍ରତିଘାତ ମଧ୍ୟରେ ସ୍ୱଳ୍ପ ସମ୍ବଳ ପାଇଁ ସାମ୍ବାଦିକମାନେ ଖବର ସଂଗ୍ରହ ପରିବେଷଣ କରୁଥିବା ବେଳେ ପ୍ରଶାସନିକ ଅଧିକାରୀମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଦୁର୍ବଳ କରୁଥିବା ବୈଠକରେ ଅଭିଯୋଗ ହୋଇଥିଲା। କିଛିଦିନ ତଳେ ଜିଲ୍ଲାପାଳ ସରୋଜ କୁମାର ମିଶ୍ର ସାମ୍ବାଦିକମାନଙ୍କୁ ଯେଉଁ ଦୁର୍ବ୍ୟବହାର କରିଥିଲେ, ତାକୁ ବୈଠକରେ ନିନ୍ଦା କରାଯାଇଥିଲା। ସଭା ପ୍ରାରମ୍ଭରେ ରାଜ୍ୟର ବରିଷ୍ଠ ସାମ୍ବାଦିକ ତଥା କନକ ଟିଭିର ମୁଖ୍ୟ ସମ୍ପାଦକ ଶ୍ରୀ ମନୋରଞ୍ଜନ ମିଶ୍ର ଅନଲାଇନ୍ ମାଧ୍ୟମରେ ଯୋଗଦେଇ ରାୟଗଡ଼ା ମିଡିଆ କେୟାରର ଭୂୟସୀ ପ୍ରଶଂସା କରିଥିଲେ। କରୋନା କାଳରେ ମିଡିଆ କେୟାର ଯେଉଁଭଳି ଭାବେ ସାମ୍ବାଦିକ ଓ ତାଙ୍କ ପରିବାରକୁ ସେବା ଯୋଗାଇଛି, ତାଙ୍କୁ ସେ ପ୍ରଶଂସା କରିବା ସହ ସାମ୍ବାଦିକଙ୍କ ସମ୍ବଳ ଅଭାବ କିନ୍ତୁ ପ୍ରଭାବ ରହିଛି। ଏଣୁ ଉକ୍ତ ପ୍ରଭାବ ବଳରେ ଲୋକଙ୍କ ନିକଟତର ହେବାକୁ ସେ ପରାମର୍ଶ ଦେବା ସହ ଏକ ଟ୍ରଷ୍ଟ ଗଠନ କରାଯାଇ ପାଣ୍ଠି ସଂଗ୍ରହ କରିବାର ବ୍ୟବସ୍ଥା କରାଯିବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ସେପରି ମିଡିଆ କେୟାର ପ୍ରତିଷ୍ଠାତା ତଥା ବରିଷ୍ଠ ସାମ୍ବାଦିକ ଶ୍ରୀ ଭକ୍ତ ତ୍ରିପାଠୀ ଯୋଗଦେଇ ରାଜ୍ୟର ସାମ୍ବାଦିକ ଏକତା ଅକ୍ଷୁଣ୍ଣ ରହିବାକୁ ଆହ୍ୱାନ ଦେଇଥିଲେ। ସେପରି ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ଆଭାସୀ ମାଧ୍ୟମରେ ଯୋଗଦେଇ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସମସ୍ତେ ଏକଜୁଟ ହେବାକୁ ଆହ୍ୱାନ ଜଣାଇଥିଲେ। କାର୍ଯ୍ୟକ୍ରମରେ ରାୟଗଡ଼ା ମିଡିଆ କେୟାର ସମ୍ପାଦକ ଶ୍ରୀ ରଞ୍ଜନ ରଥ ଆଗାମୀ ଦିନରେ ରାୟଗଡ଼ା ଜିଲ୍ଲାର ସାମ୍ବାଦିକମାନେ କିପରି ସମସ୍ତ ସରକାରୀ ସୁବିଧା ପାଇପାରିବେ, ସେ ନେଇ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ସହ ସାକ୍ଷାତ କରି ଦାବି ଉପସ୍ଥାପନ କରିବେ ବୋଲି କହିଥିଲେ। ଏହି ବୈଠକରେ କରୋନା କାଳରେ ନିରବଚ୍ଛିନ୍ନ ସେବା ଯୋଗାଇ ଦେଉଥିବା ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନ ତଥା ଯୁବ ସାମ୍ବାଦିକ ଗୋପୀନାଥ ଗୌଡ଼ ଓ ଅନ୍ୟ ସାମ୍ବାଦିକ ବନ୍ଧୁମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସାଧାରଣ ପରିଷଦ ବୈଠକକୁ ସାମ୍ବାଦିକ ଗୋପରଞ୍ଜନ ବକ୍ସିପାତ୍ର ସଞ୍ଚାଳନ କରିଥିବା ବେଳେ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଅଜୟ ରଥ, ଜର୍ଣ୍ଣାଲିଷ୍ଟ ଆସୋସିଏସନ ଅଫ୍ ରାୟଗଡ଼ାର ସଭାପତି ଶ୍ରୀ ନିରଞ୍ଜନ ପାଲ, ଜିଲ୍ଲା ସାମ୍ବାଦିକ ମହାସଂଘର ସଭାପତି ଦୀପକ କୁମାର ପୃଷ୍ଟି ଓ ଗୁଣପୁର ସାମ୍ବାଦିକ ସଂଘର ସଭାପତି ଶ୍ରୀ ପ୍ରମୋଦ ସାହୁ ପ୍ରମୁଖ ଉପସ୍ଥିତ ରହି ସାମ୍ବାଦିକଙ୍କ ସୁରକ୍ଷା ନେଇ ମତବ୍ୟକ୍ତ କରିଥିଲେ। ପରିଶେଷରେ ସାମ୍ବାଦିକ ରଶ୍ମିରଞ୍ଜନ ଦୋରା ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ା କାଶୀପୁରରୁ କର୍ଣ୍ଣ କନ୍ଦପାଣିଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।